ଏବେ ଖାଲି ଗୋଟିଏ କଥା ଶୁଣ ଧରା, ଦୈବୀ ଶକ୍ତି ଏବେ ଜିତି ଯାଇଛି ଆଉ ଆମର ଇଏ ଶୈତାନୀ ଶକ୍ତି ହାରି ଯାଇଛି।
ତାହେଲେ ଆମେ ଏବେ କ'ଣ କରିବା?
ଏବେ ଆଉ ଆମେ କଣଟା କରିପାରିବା? କିଛି ବି କରିପାରିବାନି ଆମେ, କିଛି ବି ନୁହେଁ।
ନାଇଁ ବାବା ନାଇଁ, ଏମିତି ଆମେ ଚୁପଚାପ ହେଇ ବସି ପାରିବାନି। କିଛି ନା କିଛି ତ ଆମକୁ କରିବାକୁ ପଡିବ। କେତେ ଦିନ, କେତେ ଦିନ ମୁଁ ସେ ଚନ୍ଦନକୁ ସେ ଘରେ ଏମିତି ଜିଅନ୍ତା ଅବସ୍ଥାରେ ଦେଖି ଚାଲିଥିବି? କେତେ ଦିନ? କୁଆଡ଼େ ଗଲା ଆପଣଙ୍କର ସେ କାଳୀ ଶକ୍ତି? କୁଆଡ଼େ ଗଲା ଆପଣଙ୍କର ସେ କାଳୀ ବିଦ୍ୟା? ସେସବୁ କ'ଣ ତାହେଲେ ମିଛ ଥିଲା?
ନାଇଁ ଧରା, ନାଇଁ। ଓ କାଳୀ ଶକ୍ତି, ମୋ ପାଇଁ କେବଳ ଗୋଟିଏ ହିଁ ସତ୍ୟ, ମୋର କାଳୀ ଶକ୍ତି।
ତାହେଲେ ପୁଣି ଥରେ ସେ କାଳୀ ଶକ୍ତିକୁ ବ୍ୟବହାର କରନ୍ତୁ। ଆପଣ ଏମିତି ଦମ୍ଭ ହରେଇ ବସିଲେ କେମିତି ହବ ବାବା? ଚଳିବନି ଏମିତି, ଚଳିବନି।
ଓ ଦମ୍ଭ ମୁଁ ହରଉନି ଧରା, ବାସ୍ ଖାଲି ଏତିକି ଅଫସୋସ ରହିଗଲା, ଦାନବଠୁ ଯାହା କିଛି ମୋର କାର୍ଯ୍ୟ ହାସଲ କରିବାର ଥିଲା ମୁଁ କରିପାରିଲିନି, ତାର ଫାଇଦା ମୁଁ କିଛି ବି ନେଇପାରିଲିନି।
ପଛ କଥା ଭୁଲି ଯାଆନ୍ତୁ ବାବା, ଆମକୁ ଏବେ ନୂଆ ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ।
ତୋ କଥା ମୁଁ ରଖିବି ଧରା, ରଖିବି। ନିଜ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ମୁଁ ମୋର ଚେଷ୍ଟା ପ୍ରଚେଷ୍ଟା ସବୁ କିଛି ଜାରି ରଖିବି।
ଠିକ ଅଛି ବାବା, ଆପଣ ଆପଣଙ୍କ ଚେଷ୍ଟାରେ ଲାଗି ପଡ଼ନ୍ତୁ, ଆଉ ମୁଁ ସେ ଘରେ କିଛି ନା କିଛି ତ ନିଶ୍ଚୟ କରିବି, କାହିଁକି ନା ମୁଁ ଚୁପ୍ ହେଇକି ବସିପାରିବିନି। ମୁଁ ସେ ଘରେ ଥାଉ ଥାଉ କେବେ ବି ଶାନ୍ତି ବଜାୟ ରହିବନି, କେବେ ବି ନୁହେଁ।
ଭାଇ, ଟିକେ ଶୁଣିଲୁ, ତୁ କ'ଣ ମାର୍କେଟ ଯାଉଛୁ କି?
ହଁ, କ'ଣ ହେଲା? ହଁ, ମୁଁ ଏଇ ଜଷ୍ଟ ପାଖକୁ ଯାଉଛି।
ଆକ୍ଚୁଆଲି ବୋଉର ଦେହଟା ବହୁତ ଖରାପ ଅଛି, ମୁଁ କିଛି ମେଡ଼ିସିନ ଲେଖିଦେଇଛି, ତୁ ଟିକେ ନେଇ ଆସିବୁ।
ହଉ ଦେ।
ହଉ ଶୁଣ, ଯେତେ ଜଲ୍ଦି ସମ୍ଭବ ତୁ ଶୀଘ୍ର ନେଇକି ଆସିବୁ ପ୍ଲିଜ୍।
ଠିକ୍ ଅଛି, ମୁଁ ଶୀଘ୍ର ନେଇ ଆସିବି। ଓକେ।
ଏଠି ଏପର୍ଯ୍ୟନ୍ତ ସବୁ ଗଛରେ ଠିକ୍ସେ ପାଣି ବି ଦେଇପାରିନି। ଆଉ ଏ ଯେଉଁ ଖରା ହେଉଛି, ଯଦି ସବୁ ଗଛରେ ଠିକ୍ସେ ପାଣି ନ ଦିଆଯାଏ ତାହେଲେ ଗଛ ଗୁଡ଼ାକ ମରିଯିବେ। ଆଉ ସେପଟେ କିଚେନରେ କ୍ଷୀର ବି ଗରମ କରିବା ପାଇଁ ରଖିଦେଇକି ଆସିଛି। କ'ଣ ଯେ କେତେବେଳେ କରିବି କିଛି ବୁଝିପାରୁନି। ଚନ୍ଦନ ବାବୁ,
କ'ଣ ହେଲା?
ଚନ୍ଦନ ବାବୁ, କେଟି କୋଉଠି ଅଛନ୍ତି କି?
କେଟି ତା ରୁମ୍ରେ ଥାଇପାରେ, I don't know.
ଆଚ୍ଛା,
କାଇଁ, କ'ଣ ହେଲା କି?
ନାଇଁ କିଛି ନାହିଁ, କିଛି କଥା ନାହିଁ।
ନାଇଁ ତୁଳସୀ ମ୍ୟାଡ଼ାମ୍, କଥା ନିଶ୍ଚୟ କିଛି ଅଛି, କୁହନ୍ତୁ ନା। ତମେ କେଟି କାହିଁ ଖୋଜୁଥିଲ?
ଚନ୍ଦନ ବାବୁ, ପ୍ରକୃତରେ ମୁଁ କିଚେନରେ କ୍ଷୀର ଗରମ କରିବା ପାଇଁ ରଖିଦେଇକି ଆସିଛି, ଆଉ ଏପଟେ ଏପର୍ଯ୍ୟନ୍ତ ଏ କାମ ସରିନି। ମୁଁ କ'ଣ କହୁଥିଲି କି ଆପଣ ଯଦି ଏଇଠି ଟିକେ ରହିଯାଆନ୍ତେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି କିଚେନରେ ଗ୍ୟାସଟା ବନ୍ଦ କରିଦେଇକି ଆସନ୍ତି।
ବାସ୍ ବାସ୍ ବାସ୍, ଏଇ କଥା। ଦିଅ ପାଇପ୍ଟା ମୋତେ ଦିଅ, ତମେ ଯାଅ, ଦିଅ ଯାଅ।
ବାପ, ବାହାରେ କି ଗରମ, ହାତ ପୁରା ଜଳି ଯାଉଛି। ତା ସାଙ୍ଗକୁ ପୁଣି ହ୍ୟୁମିଡିଟି, ଯାହା ଲାଗୁଛି ସେ କଥା ଭଗବାନ ହିଁ ଜାଣନ୍ତି। ତଣ୍ଟି ପୁରା ଶୁଖି ଯାଉଛି, କେତେ ଶୋଷ ଲାଗୁଛି ଲୋ ମା। Thank you, ମୁଁ ଏଇଟା ହିଁ ଚାହୁଁଥିଲି।
ଧରା ମାଉସୀ, ବିକ୍ରାନ୍ତ କେମିତି ଅଛି ଏବେ?
ନାଇଁ ରେ, ବିକ୍ରାନ୍ତ ଭଲ ନାହିଁ, ତା ମୁଣ୍ଡ ବିନ୍ଧାଟା କମିନି। ଆଶା, ଅପା କାହିଁ ଦେଖାଯାଉନାହାନ୍ତି?
ବୋଉ ତା ରୁମ୍ରେ ଶୋଇଛି। ଆକ୍ଚୁଆଲି ତା ଦେହ ଭଲ ଲାଗୁନି ତ, ସେଥିପାଇଁ ମୁଁ ଭାଇ ହାତରେ କିଛି ମେଡ଼ିସିନ ମଗେଇ ଦେଇଛି, ସେ ନେଇକି ଆସୁଥିବ। ଯଦି ବିକ୍ରାନ୍ତ ପାଇଁ କିଛି ମେଡ଼ିସିନ ଦରକାର, ତମେ ଭାଇଙ୍କୁ ଫୋନ୍ କରି କହିଦିଅ, ସେ ଆସିଲା ବେଳେ ନେଇ ଆସିବ।
ଚନ୍ଦନ ତ ଅଗଣାରେ ଅଛି, ଗଛପତ୍ରକୁ ପାଣି ଦଉଛି।
ମୁଁ ତ ତାକୁ ମାର୍କେଟ ପଠେଇଥିଲି ମେଡ଼ିସିନ ପାଇଁ, ସେ ଅଗଣାରେ କେମିତି ଆସିବ? ନାଇଁ, ଏମିତି କେବେ ହେଇପାରିବନି।
ଠିକ ଅଛି, ତୋର ଯଦି ବିଶ୍ୱାସ ହଉନି ତାହେଲେ ଯା ଝରକା ବାଟେ ଦେଖି। ମୋ କଥା ବିଶ୍ୱାସ ହେଲାଟି? ଆରେ ମୁଁ ପରା ନିଜେ ଦେଖିକି ଆସିଲି, ସେ ତୁଳସୀ ଚନ୍ଦନ ହାତରେ ପାଣି ପାଇପଟା ଧରେଇଦେଲା ଆଉ ଚନ୍ଦନ ଗଛପତ୍ରକୁ ସବୁ ପାଣି ଦଉଥିଲା।
ଭାଇ ସେଠି କ'ଣ ଏମିତି କରୁଛି? ମୁଁ ତ ତାକୁ ପଠେଇଥିଲି ବୋଉର ମେଡ଼ିସିନ ଆଣିବା ପାଇଁ, ସେ ସେ କଥା ନ କରି ଏ କାମରେ କ'ଣ ପାଇଁ ମାତିଛି?
ସେଠିକି ତୁ ଆଉ ଯିବୁନି ଆଶା, କି ଆଉ କାହାକୁ କିଛି କହନି, ନହେଲେ ଚନ୍ଦନକୁ ବହୁତ ଖରାପ ଲାଗିବ ଆଶା।
କାହିଁକି? ତାକୁ କାହିଁକି ଖରାପ ଲାଗିବ?
ନାଇଁ ମାନେ ତୁଳସୀ ନିଜେ କାମ କରିବା ପାଇଁ ଚନ୍ଦନକୁ କହିଛି ତ, ସେଇଥିପାଇଁ ହୁଏତ ଚନ୍ଦନ ଖରାପ ଭାବିପାରେ। ଆଉ ଏମିତିରେ ବି ତୁ ଆଜିକାଲି ଲକ୍ଷ୍ୟ କରିଥିବୁ, ଚନ୍ଦନ ସେ ତୁଳସୀ କଥା ବେଶୀ ଶୁଣୁଛି ଆଉ ତାରି କଥା ବେଶୀ ମାନୁଛି। ମୁଁ ତୋତେ ଆଗରୁ କହିନଥିଲି, ଚନ୍ଦନ ସେ ଅନାଥ ତୁଳସୀର ଅତି ନିକଟତର ହବାର ଲାଗିଛି। ସେ ତୁଳସୀ ଯେମିତି କହୁଛି ଚନ୍ଦନ ଠିକ୍ ସେମିତି କରୁଛି। ତୁ ତ ନିଜ ଆଖିରେ ଦେଖିଲୁ ନା? କ'ଣ ମୋ କଥା ବିଶ୍ୱାସ ହଉଛି ଟି? ଆଶା, ଆମକୁ ଏବେ ଏ କଥା ଉପରେ ବିଶେଷ ନଜର ରଖିବାକୁ ପଡ଼ିବ, ନହେଲେ ଏମିତି ନ ହେଇଯାଉ ସେ ତୁଳସୀ ଧୀରେ ଧୀରେ ଚନ୍ଦନକୁ ନିଜ ହାତ ମୁଠାକୁ ନେଇ ନ ଯାଉ।
ଏମିତି କେବେ ହେଇପାରିବନି।
ନାଇଁ ଆଶା ନାହିଁ, ସେଠିକି ଯାଆନି ପ୍ଲିଜ୍। ଚନ୍ଦନ ସେଠି ତୋତେ ଦେଖିଲେ ବହୁତ ଖରାପ ଭାବିବ ଲୋ। ତୁ ବ୍ୟସ୍ତ ହ ନା, ତୁଳସୀର କାମ ସରିଗଲା ପରେ ଚନ୍ଦନ ତୁ ଦେଇଥିବା କାମଟା କରିଦେବନି? ହଁ, ମୁଁ ଥାଉ ଥାଉ ଏ ଘରେ ଶାନ୍ତି କେମିତି ରହିବ? ଆଦୌ ରହିବନି।
ମୋତେ ଏମିତି କାହିଁ ଲାଗୁଛି କି କେହି ଜଣେ ମୋ ଆଡ଼କୁ ଯେମିତି ଚାଲି ଆସୁଛି।
ଏମିତି କିଏ ବନ୍ଦ କଲା? କିଏ ଅଛ ଏଠି? ମୋ ସାମ୍ନାକୁ ଆସୁନ କାହିଁକି? ଛାଡ଼ ମତେ। ଆୟୁଷ, ଏସବୁ କଣ? କଣ ଇଏ?
ତାମସା, ଭୟାନକ ନାଟକ। ଆକ୍ଚୁଆଲି ତମକୁ ଏମିତି ଡରିବାର ଦେଖିକି ନା ମତେ ବହୁତ ଖୁସି ଲାଗୁଛି, ବହୁତ ବହୁତ ଏନ୍ଜୟ କରୁଛି।
ଆୟୁଷ, ଦୟାକରି ଏସବୁ କରିବା ବନ୍ଦ କର, ବନ୍ଦ କର।
କାହିଁକି? ହଁ, କାହିଁକି ବନ୍ଦ କରିବି? ତମକୁ କ'ଣ ଭଲ ଲାଗେନି ଯେତେବେଳେ ମୁଁ ତମ ପାଖକୁ ଆସେ? ଭଲ ଲାଗେନି? କିଟି, ମୁଁ ସବୁବେଳେ ସବୁ ଜାଗାରେ ତମ ପାଖେ ପାଖେ ହିଁ ଥିବି, ଅତି ନିକଟତର, ପ୍ରମିସ୍। ଆଉ ତମକୁ ହଇରାଣ ବି କରୁଥିବି, ସବୁବେଳେ ହଇରାଣ କରୁଥିବି। ଏ ଆୟୁଷ ପଟ୍ଟନାୟକ ତା ରାସ୍ତାର ସବୁ କଣ୍ଟାକୁ ଧୀରେ ଧୀରେ ସଫା କରିଦେବ, ପୁରା ହାଉଲେ ହାଉଲେ।
ମୁଁ କିଛି ବି ବୁଝିପାରୁନି, ଆୟୁଷ ମୋ ସହିତ ଏମିତି କାହିଁକି ବିହେଭ୍ କରୁଛନ୍ତି? କେମିତି ଯେ ତାଙ୍କୁ ମୁଁ ହ୍ୟାଣ୍ଡେଲ୍ କରିବି ମୁଁ କିଛି ବି ବୁଝିପାରୁନି।
Hello Mister Rao, how are you? ହଁ, ନାଇଁ, ଆକ୍ଚୁଆଲି କଥା କ'ଣ କି ବାହାଘରଟା ହେଇପାରିଲାନି। ବାହାଘର ଦିନ ହିଁ ସେ ପୁଅର ଡେଥ୍ ହେଇଗଲା। ମିଷ୍ଟର ରାଓ, ଆମେ ଟିକେ ପରେ କଥା ହେଇପାରିବା? Don't mind, ରଖୁଛି, ବାଏ। ତୁଳସୀ, ଏ ଆଖିକୁ କ'ଣ କ'ଣ ସବୁ ଦେଖିବାକୁ ନ ପଡ଼ୁଛି। ସତ କହିବାକୁ ଗଲେ ମୋତେ ଏବେ ବି ବିଶ୍ୱାସ ହେଉନି ଯେ ଆମ ସୁଭି ସହିତ କ'ଣ କ'ଣ ସବୁ ହେଇଗଲା। ଗୋଟେ ଅଶାନ୍ତ ସୈତାନୀ ଝଡ଼ ଆସି ତାର ଭାଗ୍ୟ, ତାର ସମୟ ତା ଜୀବନକୁ ବିପର୍ଯ୍ୟସ୍ତ କରି ଉଜୁଡ଼େଇ ଦେଇଗଲା। ଆମ ସୁଭି କାହାର କ'ଣ କ୍ଷତି କରିଥିଲା ଯେ କାଳ ତା ପ୍ରତି ଏତେ ବଡ଼ ଦାଉ ସାଧିଲା? ଫୁଲ ପରି ଜୀବନଟିଏ ତାର ଫୁଟିବା ଆଗରୁ ଝଡ଼ି ଯାଇ ମାଟିରେ ମିଶିଗଲା। ସବୁ କିଛି ଶେଷ ହେଇଗଲା। ସବୁ କିଛି ଶେଷ ହେଇଗଲା।
ଚନ୍ଦନ ବାବୁ, କ'ଣ ହେଇଛି? ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
ଏଇ ଦେଖ, ମୋ ଚିହ୍ନା ଜଣା ଲୋକଙ୍କଠୁ ଫୋନ୍ ଆସିବା ଆରମ୍ଭ ହେଲାଣି। କିଛି ଲୋକ ତ ମତେ ବଧେଇ ଦେବାରେ ଲାଗିଲେଣି, ଆଉ କିଛି ଲୋକ ତ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଆମ ସୁଭି ସହିତ କଣ କଣ ସବୁ ହେଇଗଲା।
ହଁ, ମୁଁ ବୁଝୁଛି, ହେଲେ ଆମେ ଏବେ କ'ଣ କରିପାରିବା? ଆପଣ ଏମିତି ଧୈର୍ଯ୍ୟହରା ହୁଅନ୍ତୁନି, ନିଜକୁ ସମ୍ଭାଳନ୍ତୁ। ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ଘରକୁ ସଜାଡ଼ିବ କିଏ?
ମତେ ଏବେ କେବଳ ସୁଭି ଚିନ୍ତା। ତା କଥା ଭାବିଦେଲା ବେଳକୁ ମତେ ବହୁତ ଦୁଃଖ ଲାଗୁଛି। ସୁଭି ଭଳିଆ ଝିଅ କାହାର କିଛି ଅନିଷ୍ଟ କରିପାରେ, କାହାର କିଛି କ୍ଷତି କରିପାରେ ନାହିଁ ନା? ତାହେଲେ ଭଗବାନ ତାକୁ ବିନା ଦୋଷରେ ଏତେ ବଡ଼ ଦଣ୍ଡ କାହିଁକି ଦେଲେ? କାହିଁକି ତା ପ୍ରତି ଏତେ ବଡ଼ ଅନ୍ୟାୟ କଲେ? କାହିଁକି କୁହ ମତେ? ତମେ ଜାଣିଛ ଆମ ସୁଭି ତା ବାହାଘରକୁ ନେଇ କେତେ ଖୁସି ଥିଲା, କେତେ ଖୁସି ଥିଲା ସିଏ। ହେଲେ ଗୋଟେ ଝଟକାରେ ତାର ସବୁ ହସ ଖୁସି ଛଡ଼େଇ ନିଆଗଲା। ଆମେ ସମସ୍ତେ ତା ଆଖି ସାମ୍ନାରେ ଠିଆ ହେଇଥିଲୁ, ହେଲେ ଆମେ କେହି କିଛି ବି କରିପାରୁନଥିଲୁ। ଆଖି ଆଗରେ ସବୁ ଘଟି ଯାଉଥିଲେ ବି ଆମେ ସମସ୍ତେ ଏତେ ଅସହାୟ ହେଇ ପଡ଼ିଥିଲୁ ଯେ ଆମେ କେହି ବି ତା ଖୁସିକୁ ଫେରେଇ ଆଣି ପାରୁନଥିଲୁ। ଆମେ ସମସ୍ତେ ଠିଆ ହେଇ ତା ବର୍ବାଦୀକୁ ଦେଖୁଥିଲୁ, ତା ବର୍ବାଦୀକୁ।
ଦେଖନ୍ତୁ, ଆପଣଙ୍କ ହାତରେ କି ସୁଭିଙ୍କ ହାତରେ ଏସବୁ କିଛି ବି ନଥିଲା। ଯାହା ଥିଲା ସେସବୁ ସମୟ ହାତରେ, ଭାଗ୍ୟ ହାତରେ ଥିଲା। ତେଣୁ ଆପଣ ଦୁଃଖୀ ହୁଅନ୍ତୁନି, ଭୁଲି ଯାଆନ୍ତୁ, ସବୁ କିଛି ଭୁଲିଯିବା ପାଇଁ ଚେଷ୍ଟା କରନ୍ତୁ। ନିଜକୁ ମଜବୁତ କରନ୍ତୁ। ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ସୁଭିଙ୍କର କ'ଣ ହବ? ଆପଣ ହାରି ଯାଆନ୍ତୁନି।
ହେଇଯାଉ। ସେ ଅନାଥ ତୁଳସୀ ଧୀରେ ଧୀରେ ଚନ୍ଦନକୁ ନିଜ ହାତ ମୁଠାକୁ ନେଇ ନ ଯାଉ।
ମୋତେ ଏକଥା ବହୁତ ଶୀଘ୍ର ଯାଇ ବୋହୂକୁ କହିବା ପାଇଁ ପଡ଼ିବ, କାହିଁକି ନା ମୋତେ ଲାଗୁଛି ଏ ଘରେ କେବଳ ବୋଉ ହିଁ ଗୋଟେ ଲୋକ ଯିଏକି ଭାଇକୁ ବୁଝେଇ ସୁଝେଇ ଏମିତି ଗୋଟେ ଭୁଲ କରିବା ଆଗରୁ ଅଟକେଇ ରଖିପାରିବ। ଏବେ ଭାଇ ପାଇଁ ଯୋଉଟା ଠିକ୍ ସେଇଟା ମୋତେ ହିଁ କେବଳ କରିବାକୁ ପଡ଼ିବ।